ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣ ବହୁତ ହି ଭଲ୍ ଥିବେ ନା। ତ ଆଜି ଆମେ ମର୍ଣ୍ଣିଂରୁ ଉଠଲୁ ଆଉ ବହୁତ ଜଲ୍ଦି ରେଡ଼ି ରୁଡ଼ା ହେଇକରି ଏବେ ଯାଉଛୁ ଶ୍ରୁତି ହଲ୍କେ, କାଏଁଯେ କି ଆମର ଟିଚର୍ ଟ୍ରେନିଂ ଅଲରେଡ଼ି ସରଲା ଆଉ ଏବେ ଅଛି ଆମର୍ ମାନେ ଆଡ଼ଭାନ୍ସ କୋର୍ସ। ଆଉ 3 ଦିନ ନେଇକେ କଥା ହେବାଟା ନେଇ ସେନା ବେଲେ ମୁଁ ପୁରା ବନ୍ଦ, ମୋତେ ଚପଡ଼ ଚପଡ଼ ହେସି, କେନ୍ତା ରହିମି ଯେ। ତ ଗାଇଜ୍, ଚାଲ ଯାଉଁ। ହେ ଦେଖ, ଏଟା ଆମେ ପଲେଇ ଆସ୍ନୁ ନ ଶ୍ରୁତି ହଲ୍ ପାଖାପାଖି। ତ ଦେଖୁଁ ଆଗେ କାଣା କେନ ରାସ୍ତା ଅଛି ଯେ, ଆଉ ତାରପରେ ଦେଖେଇଦେମା। ଇନେ ଅଛି ଦେଖୁନ୍ ଶ୍ରୁତି ହଲ୍ ଏନ୍ତା। ତ ଯାଉଛୁ ଆମେ ଏଇଟା ଚାଲି ଚାଲି। ଓ, ଏନ୍ତା ଅଛି କି? ବାପରେ, ଆଜ୍ଞା ଅଛି ଶ୍ରୁତି ହଲ୍। ଓ ମାଇ ଗଡ୍, ଦେଖନ୍ ପୁରା ପାହାଡ଼ କେଟା ଭଙ୍ଗେଇକି ନାଇଁ କରାହେଇଛି। ଦେଖିପାରୁଥିବେ ପୁରା ପଥର ପଥର। ସବୁଆଡ଼େ ପୁରା ଏସି ଫେସି ଲାଗିଛେ। ଆଉ କେତେ ସୁନ୍ଦର ଭାବରେ ଯେନ୍ ଇଞ୍ଜିନିୟର ବନେଇଛନ୍, ବହୁତ ହି ବଢ଼ିଆ। ଆଉ ଇଞ୍ଜିନିୟର ସାର୍ ବହୁତ ଭଲଟା, ବହୁତ ମାନେ ସୁବିଧା ଅସୁବିଧାରେ ବୁଝସନ୍। ଇନେ ମାନେ ଷ୍ଟୁଡେଣ୍ଟ ମାନଙ୍କର କ୍ଲାସ୍ ହେସି ୟୁନିଭର୍ସିଟି ନେ ଏଟା। ଆଉ ଦେଖିପାରୁଥିବେ ଏନ୍ତା ପଥରକେ ଭଙ୍ଗେଇକି ନାହିଁ ମାନେ ବନା ହେଇଛି। କେତେ ସୁନ୍ଦର, ମାନେ ଏତେ ବଡ଼ ପାହାଡ଼କେ ଭଙ୍ଗେଇକିନା ଏତେ ସୁନ୍ଦର ଜାଗା ବନେଇବାଟା ଭାବନ୍ ଥରେ, ଇଞ୍ଜିନିୟର ମାଇଣ୍ଡ କେତେ ବ୍ରିଲିଆଣ୍ଟ ମାଇଣ୍ଡ ହିଁ ନେଇଥିବା। ତ ଆମେ ବର୍ତ୍ତମାନ ପହଞ୍ଚିଯିମୁ ନା ଶ୍ରୁତି ହଲ୍ ପାଖାପାଖି। ପୁରା ଶାନ୍ତି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଶ୍ରୁତି ହଲ୍। ଦେଖ, ପୁରା ଏନ୍ତା ଅଛି। ଗୁରୁଜୀଙ୍କର ଫଟୋ ବି ଅଛି, ଦେଖିପାରୁଥିବେ। ଦେଖୁନ୍ ଗୁରୁଜୀଙ୍କର ଫଟୋ କେନେ ହଉଛି ଯେ ଭିତରକେ ଦେଖ। ୱାଓ, ବହୁତ ହି ସୁନ୍ଦର ହେଇଛେ। ଆଉ ଇନା ଦେଖ, ପୁରା ପାଇଲା କପ୍ ମାନେ ଦେଖିପାରୁଥିବେ, ଏନ୍ତା ଅଛି। ଏନ୍ତା ଅଛି ପୁରା। କେନ ଇଆଡ଼େ ବହୁତ ସୁନ୍ଦର ହେଇଛେ, ଦେଖୁନ୍, ବହୁତ ସୁନ୍ଦର। ରେଡ଼ି କରାହଉଛି ନା। ଇଆଡ଼େ ବୋଧେ। ତ ଗାଇଜ୍, ବର୍ତ୍ତମାନ ମୁଇଁ ଭିତରକେ ପଲେଇ ଆସିଲିନ ଆଉ ସମସ୍ତେ ଦେଖନ୍ ଧ୍ୟାନରେ ବସିଛନ୍ କେତେ ସୁନ୍ଦର ଭାବରେ। ତ ବର୍ତ୍ତମାନ ହେବା ଆମର ସର୍ଟ ସୁଦର୍ଶନ କ୍ରିୟା ଆଉ ପ୍ରାଣାୟାମ ହେବା। ତ ସେଟା ସରିଲା ପରେ ଆମେ ଯିମୁ ଟିଫିନ୍ ପତ୍ର କରିକିନା ଫେର୍ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବା।
Few moments later.
2-3 ଦିନ ଉନ୍ଲି ଉନ୍ଲି ଦିନ ଯିବା।
ଆଜିର ସ୍ପେଶାଲ ଖାଇବା। ତାପରେ ଏଇଟା କାଣା ସାର୍? ଡାଲିଆ।
ଡାଲିଆ କି କାଁଟା ଯେ।
ତରକାରୀ ଟିକେ ହେଲେ ଆର୍ ଭଲ ଲାଗିଥିତା। ଶୁଖା ଖାଇବା। ତ ଦୋସ୍ତ, ଖାନା ପିନା ସରଲା, ମାନେ ଟିଫିନ୍ ସରଲା ହୋ ଦେଖିଲେ। ଆଉ ପାଓ ଭାଜି ହେଇଥିଲା। ପାଓ ଭାଜି ସାଙ୍ଗେ ଦେଇଥିଲେ ସେ ମାନେ ପୋଦିନା ଆଉ କାଣା ଗୋଟା ପତ୍ର ମନକି ଗ୍ରାଇଣ୍ଡିଙ୍ଗ କରିକିନା ଦେଇଥିଲେ, ଯେନ୍ଟାକି ଦେହ ଲାଗି ଭଲ୍ ଏ। ଆଉ ଖାଇଲୁ, ବହୁତ ଭଲ୍ ଲାଗଲା। ଆଉ ନ୍ୟୁ ନ୍ୟୁ ଆଇଟମ୍ ମାନେ ଖାଇବାର୍ ଲାଗି ମିଲୁଛେ ଇନେ, ଆଉ ଯେନ୍ଟାକି ଆମେ ତ କେବେ ସ୍ୱପ୍ନରେ ବି ନେଇ ଭାବିଥି କି ଏନ୍ତା ଜିନିଷ୍ ମାନେ ଖାଇମୁ ବୋଲି। ଆଉ ଇନେ ଆସିଲା ପରେ ବହୁତ ବଢ଼ିଆ ଲାଗୁଛେ ଆଉ ସମସ୍ତଙ୍କ ସାଙ୍ଗରେ ମିଶିଲେ ବହୁତ ହି ଭଲ୍ ଲାଗୁଛେ। ତ ବର୍ତ୍ତମାନ ମୁଇଁ ମୌନରେ ରହିଯାଇଛେ। ଆଉ ଦେଖିପାରୁଥିବେ, ଏଇଟା ଆମେ ସବୁ ଚାଲୁ, ଆମର ଦିଦିମାନେ ସବୁ ଏଇଟା ମୟୂରଭଞ୍ଜରୁ ଆସିଛନ୍ ଦିଦିମାନେ।
ଆଉ ଏଇଟା ଆମେ ସମସ୍ତେ ଚାଲନୁ ଟ୍ରେନିଂ କରବାର୍ ଲାଗି। ଆଉ ମୌନ ବ୍ରତରେ ଆମେ ହେଇଗଲାନ, ଟିଫିନ୍ ପତ୍ର କରି ସାରିଲା ପରେ ଏଇଟା ଆମେ ମୌନ ବ୍ରତରେ ରଖ୍ନୁ। ମୌନ ବ୍ରତ ରଖିକିନା ଏବେ ବର୍ତ୍ତମାନ ଆମେ 2-3 ଦିନ ତକ୍ କଥା ନେଇ ହଉ। ଯେତେବେଲେ ଆମର ମୌନ ବ୍ରତ ସରବା, ଆମେ ସେତେବେଲେ ହିଁ କଥା ହେମୁ। ତ ଦେଖନ୍, ଏଇଟା 7-8 ବଜାର ଭ୍ୟୁ। ସମସ୍ତେ ଏଇଟା ଚାଲୁଛନ୍ ଭିତରକେ ଆମ ଟ୍ରେନିଂ ହଲ୍କେ ଯେନେ ହେବା। ଆଉ ଏଇଟା ହଉଛି SSU, ମାନେ ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକ। ତ ପହଞ୍ଚିଗଲା ପରେ ଦେଖିପାରୁଥିବେ, ଏଇଟା ଆମର ସବୁ ଚାଲିଛି ରୁମ୍ କ୍ଲିନିଂ। ମାନେ ସବୁଦିନ ତ ଗୋଟେ ଜାଗାରେ ପ୍ରାଣାୟାମ ଧ୍ୟାନ କରୁଛୁଁ, ତ ରୁମ୍ ଟିକେ କ୍ଲିନ୍ ନାଇଁ କଲେ ନିଜକେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଏଇଟା ଆମେ ସମସ୍ତେ ମିଶିକରି, ଆମର ଯେତେ ଗ୍ରୁପ୍ ଅଛୁ ବା ଟିଚର୍ ଗ୍ରୁପ୍, ସମସ୍ତେ ଏଇଟା ଲିପା ପୋଛା, ମାନେ ପୋଛା ପୋଛି ଟିକେ କରିଦେଲୁ ରୁମ୍କେ। ଆଉ ଭଲ୍ ନାଇଁ ଲାଗେ ବୋଲନୁ ଟିକେ ସଫା ସୁତରା ନେଇଥିଲେ ବି। ଆଉ ଗୁରୁଜୀଙ୍କର ପାଖେ ତ ସବୁବେଲେ ସଫା ସୁତରା ହିଁ ରଖବା କଥା। ତ ଏଇଟା ଦେଖନ୍, ଆମେ ଗୁରୁଜୀଙ୍କର ଲାଗି ଏଇଟା ଫୁଲ ସବୁ ତୋଲିକିନା ଆନଲୁ ଆଉ ତାଙ୍କର ପାଖେ ଗୋଟେ ସୁନ୍ଦର ଦୀପଟେ ଲଗେଇ ଦେଇଛୁ। ଦୀପ ବେଲେ ମାନେ ମହମଟେ ଲଗେଇ ଦେଇଛୁ। ବହୁତ ବଢ଼ିଆ ଲାଗୁଛେ। ତ ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟ କରିବେ। ତ ଏଇଟା ମୁଇଁ ଟିକେ କାମ କୁମି କରି ସାରିଲି ଆଉ ବସିଛେ ଆଉ ସିଆଡ଼େ।
Few moments later.
ତ ଗାଇଜ୍, ଏଇଟା ଆମର ଟ୍ରେନିଂ ସରିଲା। ଆଉ ସରିଲା ପରେ ନେଇକି ଏଇଟା 6, ହଁ, 6, 6:30 ବଜାର ଟାଇମ୍। ସମସ୍ତଙ୍କୁ ଏଇଟା ପିଇବାର୍ ଲାଗି ଦିଆ ହଉଛି ସରବତ, କାଏଁଯେ ବହୁତ ବସି ବସି ବି ସକାଳୁ ସନ୍ଧ୍ୟା ତକ୍ ପୁରା ବୋର୍ ଲାଗିଯାଇସି। ତ ଦିନେ ଛଅ ଏନ୍ତା ଦଉଛନ୍, ଆଲୁ ଚପ୍ ଦଉଛନ୍, କେନ୍ ଦିନ ପକୁଡ଼ି, କେନ୍ ଦିନ ଏଟା ସରବତ। ତ ଆଜି ହେଇଛେ ସରବତ। ଆଉ ସମସ୍ତେ ଏଇଟା ଦେଖନ୍, ମାନେ ଇଆଡ଼େ ଲାଇନ୍ ଲାଗିଛନ୍, ମୁଇଁ ବି ଏନ୍ତା ଲାଇନ୍ ଲାଗିଛେଁ ହୋ। ତ ବହୁତ ଭଲ ଲାଗୁଛି ସମସ୍ତଙ୍କୁ ଏନ୍ତା ଦେଖିକରି ମିଶିକରି। କିନ୍ତୁ ଆମେ ତ ମୌନ ବ୍ରତରେ ଅଛୁ, କାହା ସାଙ୍ଗେ କଥା ବି ନାଇଁ ହେଇପାରୁ। ସେଟା ସମସ୍ତେ ପୁରା ସାଇଲେଣ୍ଟଲି ମାନେ ସରବତଟା ପିଉଛନ୍। ଦେଖିପାରୁଥିବେ, ସବୁ ଯେତେ ଆମର ଟିଚର୍ସ ମାନେ ଅଛନ୍ ସମସ୍ତେ, ମାନେ ଆମର ଓଡ଼ିଶାରେ ଯେନ୍ 108ଟା ମାନେ ସ୍କୁଲ ଅଛି ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର, ସବୁ ସ୍କୁଲରୁ ସବୁ ଟିଚର୍ସ ମାନେ ଆସିଛନ୍। ଆଉ ବହୁତ ହି ବଢ଼ିଆ ଲାଗୁଛେ ସମସ୍ତଙ୍କ ସହିତ କଥାବାର୍ତ୍ତା, ଆଉ ମାନେ ବହୁତ ହି ଭଲ ଲାଗୁଛେ। ଆଉ କେବେ ମାନେ ଦେଖା ହେଇପାରମୁ କି କହ, ଏନ୍ତା ହିଁ ଭଲ ଗୋଟେ ସୁଯୋଗ ଅଛି। ଗାଇସ୍, ଦେଖନ୍, ଏଇଟା ହଉଛି SSUର ମାନେ ଫାଷ୍ଟ ବ୍ୟାକଗ୍ରାଉଣ୍ଡର ଫଟୋ, ଯେନେକି ଆମର ନରେନ୍ଦ୍ର ମୋଦି ବି ଆସିଥିଲେ, ଆମର ପ୍ରାଇମ୍ ମିନିଷ୍ଟର। ଆଉ ଆମର ଆର୍ଟ ଅଫ୍ ଲିଭିଂରେ ବହୁତ ଲୋକ ଅଛନ୍, ବହୁତ ସାରା ସାର୍ଟିଫିକେଟ୍ ମିଳିଛି, ବହୁତ ସାରା ଆୱାର୍ଡ଼ ବି ମିଳିଛି, କାହିଁକି ଆମର ଆର୍ଟ ଅଫ୍ ଲିଭିଂ ସଂସ୍ଥା ବହୁତ ହି ବଡ଼ଟା ଆଉ ବହୁତ ଲୋକ ଇନେ ଏଙ୍ଗେଜ୍ ଅଛନ୍, YLTP ଟ୍ରେନର୍ ଆଣ୍ଡ ବହୁତ ସାରା ଟିଚର୍ସ ମାନେ। ତ ଏଇଟା ଆମେ ସନ୍ଧ୍ୟା ଟାଇମ୍ ହେଇଗଲା, 6 ପାଖାପାଖି। ତ ଏଇଟା ବୁଲବାର୍ ଲାଗି ଯାଉଛୁ। ବର୍ତ୍ତମାନ ଆମକେ ଫ୍ରି ଛାଡ଼ା ହେଇଛି କି ଯ, ନିଜେ ନିଜେ ମନରେ ଥାଇ କରି ନିକେ ନିଜର ପରିବେଶକେ ଟିକେ ଏନ୍ଜୟ କର, ପରିବେଶ ପ୍ରକୃତିର ଟିକେ ମଜା ନିଅ। ତ ଏଇଟା ଆମେ ସବୁ ବାହାରିଲୁ ବୁଲବାର୍ ଲାଗି। ମୁଇଁ ଏଇଟା ଦେଖେଇ ଦଉଛେ ଆପଣମାନକେ SSUର ଫାଷ୍ଟ ବ୍ୟାକଗ୍ରାଉଣ୍ଡ। ଆଉ ଇନେ ଏଇଟା ଚଢ଼ି ଚଢ଼ି ଯିବାର ପଡ଼ବା। ଆଉ ସିଆଡ଼େ ଦେଖିପାରୁଥିବେ, ବହୁତ ପିଲା ଛୁଆମାନେ ଏଇଟା ମାନେ ପାଠ ମାନେ ପଢ଼ାପଢ଼ି ଡିସ୍କସ୍ ମାନେ ସବୁ କରୁଛନ୍, କାହିଁକି କଲେଜରେ ସେମାନେ ପଢ଼ସନ୍ ନା। SSUର ବହୁତ ସାରା ଲୋକ ଇନ ପଢ଼ବାର୍ ଲାଗି ଅଛନ୍, ଯେମାନଙ୍କର କି ମନ୍ଥଲି ତ ଡୋନେସନ୍ ନାଇଁ କହିଯାଏ, କି ସେମାନେ ଇୟରଲି ସାୟଦ ଡୋନେଟ୍ କରୁଥିବେ, ମାନେ ଡୋନେସନ୍ ମାଗୁଥିବେ ଇୟରଲି 2ରୁ 4 ଲାଖ ଖଣ୍ଡେ SSUରେ ମାନେ ପଢ଼ବାର୍ ଲାଗି। ଇନ ବହୁତ ବଡ଼ ବଡ଼ କୋଟିପତି ଘରର ପୁଅ ଛୁଆମାନେ ପଢ଼ୁଛନ୍। ଆଉ ଏନ୍ତା ଫେସିଲିଟି ସବୁ ଅଛି, ଯେନ୍ମାନେ କି ମାନେ ଗରିବ ଘରରୁ ବିଲଙ୍ଗ କରୁଛନ୍, ସେମାନେ ପଢ଼ବାର୍ ଲାଗି ଚାହୁଁଛନ୍, ତାଙ୍କ ଦୟାରୁ ତାଙ୍କେ ବି ଆଡ଼ମିସନ୍ଟା ହେବା। ବହୁତ ସାରା ଅଛି, BSc, BCom, English honours ଠାରୁ ସବୁ କିଛି ସବଜେକ୍ଟ ଆଭେଲେବଲ୍ ଅଛି। ଆଉ ପାଥୋଲୋଜି ଲାଗି ବି ବହୁତ ସାରା ସିଷ୍ଟମ୍ ଅଛି। ତ ଯେନ୍ମାନେ ବି ଯଦି ଚାହୁଁଛନ୍ SSUରେ ଆଡ଼ମିସନ୍ କରବାର୍ ଲାଗି, ତ ଆପଣମାନେ ଆସିପାରିବେ। ତ ଏଇଟା ଆମର ଷ୍ଟାଫ୍ ଚାରିଜଣ ଅଛୁ, ତାଙ୍କର ଏକ୍ଜାମ୍ ଅଛି, ସେମାନଙ୍କର ଫାଇନାଲ୍ ଏକ୍ଜାମ୍। ଆଉ ସେମାନେ ମେଡ଼ିକାଲ କଲେଜ ସେମାନେ ପଳେଇଲେ। ତ ଏଇଟା ଆମେ ବୁଲବାର୍ ଲାଗି ଆସିଛୁ। ଇଆଡ଼େ ଅଛି ଆମର ଆୟୁର୍ବେଦିକ ମେଡ଼ିକାଲ ହସ୍ପିଟାଲ। ତ ସେନ୍କେ ଏଇଟା ଯାଉଛୁ ଟିକେ ଦେଖବାର୍ ଲାଗି। ଆଉ ଇନ ଗୋଟେ ଦେଖୁନ୍, କେତେ ସୁନ୍ଦର ଜାଗା ଅଛି, ଦେଖିପାରୁଥିବେ। ଆଉ ଆମେ ଯେନ୍ ଜାଗାରେ ନି ଅଛୁ, ଏଇ ଜାଗାରେ ଜଷ୍ଟ ଟିକେ ଯେନ୍ ବ୍ୟାକଗ୍ରାଉଣ୍ଡ ବଡ଼ ଅଛି, ସେଟା ନିକେ ଆମର ଓମଫେଡ଼ର ମିଲ୍କ ତିଆରି ହେସି, ଯେନେକି ପୁରା ସାରା ଓଡ଼ିଶାକେ ମାନେ ପହଞ୍ଚଉଛନ୍, ହେଡ଼୍ ଅଫିସଟା ଇନ ଅଛି। ତ ଇନେ ସବୁ କାଣା କାଣା ସବୁ ଚାଷ ବାସ କରାହେଇଛି ଦେଖିପାରୁଥିବେ। ଯେନେ ବି ଯାଅନ୍ ନିକେ ବହୁତ ସୁନ୍ଦର ସୁନ୍ଦର କିଛି ନାଇଁ କିଛି ଗୋଟେ ଲଗେଇଛନ୍। ଆଉ ସେ ଯେନ୍ ଦେଖୁଛନ୍ କି ସେଟା ହଉଛେ ମାନେ ଆୟୁର୍ବେଦିକ ମେଡ଼ିକାଲ।
ଆଉ ଇନ ବହୁତ ସାରା ସିଷ୍ଟମ୍ ଅଛି, କିନ୍ତୁ ଭିତର ତକ୍ ତ ଯାଇ ନାଇଁ ପାରୁ। ତ ଏଇଟା ଆମେ ତଲକୁ ଟିକେ ଯାଉଛୁ। ଇନ ମାନେ ତଲେ ବି ନିକେ ବହୁତ ସୁନ୍ଦର ଭାବରେ ଗୋଟେ ଖେଲବାର୍ ଲାଗି କରାହେଇଛି ଭଲିବଲ୍। ତ ଯୋଉ କେନ୍ତା ଅଛି ଟିକେ ଦେଖିବା। ତ ଦେଖନ୍, କେତେ ସୁନ୍ଦର ଭାବରେ ଏଟା ତଲେ ସବୁ ଭଲିବଲ୍ ଏଇଟା କରାହେଇଛି ଆଉ CC university କରାହେଇଛି। ଏଟା ଗୋଟେ ପାହାଡ଼, ପାହାଡ଼କେ ଭାଙ୍ଗି କରିକି ତଲୁ ଏଇଟା ସବୁ କରିଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଚାଲ ଆଗକେ ଆଗକେ ଯାଉ, ଆଉ କାଣା କାଣା ଅଛି ଆପଣମାନଙ୍କୁ ଦେଖଉଛେ, ଆପଣମାନେ କଣ୍ଟିନ୍ୟୁ କରୁଥାନ୍। ତ ଗାଇଜ୍, ବର୍ତ୍ତମାନ ସିଆଡ଼େ ବୁଲାବୁଲି କଲୁ ଆଉ ବହୁତ ଭଲ ଲାଗଲା। ଆଉ ମାନେ ଯେନ୍ ଆୟୁର୍ବେଦିକ ମେଡ଼ିକାଲ ଅଛି ସିଆଡ଼େ। ତ ଏବେ ଆମେ ଯାଉଛୁଁ ଏଇଟା ଗେଷ୍ଟ ହାଉସ୍ ଆଡ଼େ। ଦେଖିପାରୁଥିବେ, ଇଆଡ଼େ ପୁରା ସବୁ ସେମ୍ ସିଷ୍ଟମ୍ରେ ହିଁ ସବୁ ବନା ହେଇଛେ। ତ ଗେଷ୍ଟ ହାଉସ୍ ଆଡ଼େ ଯାଉଛୁଁ ଆଉ ଗେଷ୍ଟ ହାଉସ୍ ବି ବହୁତ ଭଲ ଅଛି, ବଟ୍ ଦୂରରୁ ଟିକେ ଦେଖିଥିଲୁ, ପାଖକେ ନେଇ ଯିବା। ତ ସେଥିର୍ଲାଗି ଏଇଟା ଚାଲୁ ଆମେ ଚାରି ଜଣ, ଆମ ଷ୍ଟାଫ୍ ଖାଲି ଚାରି ଜଣ ଯାଉଛୁ। ଆଉ ମୁଇଁ ତ କିଛି କଥା ନେଇ ହେଇପାରେ ନା, ଆପଣମାନକେ କିଛି କହି ବି ନାଇଁ ପାରବା। ହେଲେ କାଣା କରମି, ଖାଲି ଜଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦଉଛେ ଆଉ ଭଏସ୍ ଓଭରଟା ଦେଇଦେମି ଭାବୁଥିଲି। ତ ସବୁ ଜାଗା ହିଁ ବହୁତ ହି ବେଷ୍ଟ ଅଛି, ଏଇଟା ମୁଇଁ ଆପଣମାନକେ କହୁଛେ। କିନ ଛୋଟ ପାର୍କ ଟାଇପ୍ର ଅଛି। ତ ଚାଲନ୍ ଗାଇସ୍, ଆପଣମାନକେ ଦେଖେଇ ଦଉଛେ। ତ ଦେଖନ୍, ଏଇଟା ପୁରା ଆକ୍ସନ୍ ଆକ୍ସନ୍ ଆମେ କେନ୍ତା କଥା ହଉଛୁ। କେହି କାହାର ସାଙ୍ଗେ କଥା ହେବାର୍ ନେଇ ନା, ଖାଲି ଓନ୍ଲି ଆକ୍ସନ୍ରେ ହିଁ। ଆଉ ଯଦି କିଛି ଅର୍ଜେଣ୍ଟ ଅଛି ବୋଲେ ଖାତା କଲମ ଧରିକିନା ଲେଖିପାରିବେ। ତ ବର୍ତ୍ତମାନ ଦେଖନ୍, ମୁଇଁ ଆସିଗଲିନ ଯେନେକି ଗେଷ୍ଟ ହାଉସ୍ ଅଛି। ଦେଖିପାରୁଥିବେ, ଏଇଟା ଫ୍ରଣ୍ଟରେ ଅଛି ନା, କାବେରୀ ଗେଷ୍ଟ ହାଉସ୍। ଆଉ ଇନେ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ମାନେ ଅଛି। ଆଉ ଜଷ୍ଟ ଟିକେ ଟିକେ ବର୍ଷା ପଡ଼ିଥିଲା ଏଇନା, ତ ବହୁତ ହି ବଢ଼ିଆ ଲାଗୁଛି ଗାଇସ୍। ଆପଣମାନେ ଥରେ ଯଦି କଟକ ଯିବେ, ତାହେଲେ SSUକେ ନିଶ୍ଚୟ ବୁଲିଯିବେ। ଆଉ ଗୁରୁଜୀଙ୍କର ଆଶୀର୍ବାଦରୁ ଆପଣମାନେ ଏତେ ସୁନ୍ଦର, ମାନେ କେତେ ଖୁସି ଦେଖନ୍, ପୁରା ଏତେ ଖୁସି, ମାନେ ବହୁତ ହି ଖୁସି ଲାଗୁଥିଲା, ଦିଲ ପୁରା ଖୁସି ଯାଉଥିଲା। ଆଉ ପୁରା ଏତେ ଶାନ୍ତି, ଏତେ ଶାନ୍ତି ନେଇ କହନା। ଦେଖନ୍, ଏଇଟା ହଉଛି କାବେରୀ କ୍ୟାଟ୍ ମାନେ ଗେଷ୍ଟ ଭିଲେଜ, ଯେନେ କି ଗେଷ୍ଟ ମାନେ ଆସିକିନା ଏନେ ରହିବେ। ଆଉ ଫ୍ଲାୱାର ମାନେ କେତେ ସୁନ୍ଦର ଭାବରେ ଦେଖନ୍ ଫୁଟିଛି, ବହୁତ ବଢ଼ିଆ ଲାଗୁଛେ। ଆଉ ରାତିର ଲାଇଟିଂଟା ପରେ ସବକନୁ ବହୁତ ବେଷ୍ଟ ଲାଗୁଥିଲା। ଏବେ ତ ପୁରା ଏନେ ବହୁତ ସାରା ଏନ୍ଜୟ କର୍ମୁ, ବହୁତ ସାରା ବସ୍ମୁ, ବହୁତ ସାରା। ଆଉ ଯଦି କଥା ଯଦି ହଉଥିତୁ, ମୌନ ବ୍ରତ ନେଇଥିତା ବେଲେ କେନ୍ତା ହେଇଥିତା କହନ୍? ଏତେ କଥା ହେଇତୁ, ଏତେ ରିଲ୍ସ ଫିଲ୍ସ ମାନେ ବନେଇ ପକାତୁ। ତ ତେନେ ବି ମୁଇଁ ଛୋଟା ମୋଟା ଟିକେ ଅଧା ପାରମି ବେଲେ ରିଲ୍ସ ବନେଇ ପକାମି। ତ ଇଟା ପୁରା ଦୁଇ ଆଡ଼େ ଗେଷ୍ଟ ହାଉସ୍ ଅଛି, ଇ ସାଇଡ଼୍ରେ ଗୋଟେ ଅଛି, ସେ ସାଇଡ଼୍ରେ ଗୋଟେ ଅଛି। ତ ଦେଖନ୍, ପୁରା କେତେ ସୁନ୍ଦର ଭାବରେ ଏଇଟା କରାହେଇଛି। ଏଇଟା କାବେରୀ ଗେଷ୍ଟ ହାଉସ୍, ପାଣି ଫାଣିର ସବୁ କିଛି ସୁବିଧା ଅଛି। ଆଉ ଇନେ ପୁରା ଯେନ୍ ପାର୍କ ଟାଇପ୍ର କରାହେଇସି, ସେ ଲାଇଟିଂ କରିକିନା ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ ଏଇଟା ହଉଛି ସିନ୍ଧୁ ଗେଷ୍ଟ କଟେଜ୍। ସେନ ଅଛି କାବେରୀ ଆଉ ଏନେ ଅଛି ସିନ୍ଧୁ, ମାନେ ପାଖାପାଖି ଦୁଇଟା ଗେଷ୍ଟ ହାଉସ୍ ଅଛି। ଯିଏ ବି ଆସିଲେ ବେଲେ ଆରାମସେ ତାଙ୍କେ ଦିଆହେବା ଏଇଟା। ତ ଆମର ଗେଷ୍ଟ ମାନେ ଯେତେ ମାନେ ଆମର SSUକେ କାଣା ଭିଜିଟିଂ କରବା ଲାଗି ଆସୁଛନ୍ ବେ, ତାଙ୍କ ଲାଗି ଏଇଟା ସେପାରେଟଲି ରଖା ହେଇଛେ। ତ ବହୁତ ହି ଖୁସି ଲାଗଲା। ଆଉ ଲାଇଟିଂ ପୁରା ହେଇଗଲା। 1, 2, 3, 4, ଚାରି ଜଣ ପୁରା ମଜା ସେ ବୁଲଲୁ, ବହୁତ ଏନ୍ଜୟ କଲୁ। ଆଉ ଏବେ ଆମେ ଯାଉଛୁ ନା, କାଜିକି ଟାଇମ୍ ହେଇଗଲାନ। ଆଉ ବର୍ତ୍ତମାନ ଏବେ ଆମର ହେବା ଫେର୍ ସେ ଟ୍ରେନିଂ ଷ୍ଟାର୍ଟ। ମାନେ ଏବେ କାଣା କରମୁ? ହଁ, ପ୍ରାଣାୟାମ କରମୁ, ଟିକେ ଧ୍ୟାନ ଫ୍ୟାନ ଟିକେ କରମୁ, କାହିଁକି ଆମେ ମୌନରେ ଅଛୁ। ଧ୍ୟାନ ଫ୍ୟାନ ଟିକେ କଲେ ନା ବହୁତ ହି ସୁକୁନ ଲାଗ୍ବା। ଆଉ ସୁଦର୍ଶନ କ୍ରିୟା କରିବା ଦ୍ୱାରା ନା ମଣିଷ ଭିତରେ ଯାହା ବି କିଛି ମାନେ ଖରାପ ଗୁଣ ଅଛି, ସବୁ କିଛି ମାନେ ଇଏ ହେଇଯାଇସି ଆଉ ବହୁତ ହି ଭଲ୍ ଲାଗ୍ସି। ମାନେ ସୁଦର୍ଶନ କ୍ରିୟା ଆପଣମାନେ ଯଦି କରବାର୍ ଲାଗି ଚାହୁଁଛନ୍, ତାହେଲେ କରନ୍। YLTP training ଯେତେବେଲେ ହେବା ନା, ସେତେବେଲେ ଆପଣମାନେ କରି ପକାବେ। ତ ଦେଖ, ଏଇଟା ମୁଇଁ କେନ୍ତା ଆକ୍ସନ୍ କରିକିନା କହୁଛି କି ଆପଣମାନେ କିଛି କହି ନି ପାରେ, ଜଷ୍ଟ ଖାଲି ଦେଖେଇ ଦେଖେଇ ପାରମି। ତ ରାତି ହେଇଗଲା ଆଉ ଟାଇମ୍ ଏବେ ହେଲାନ 7:30, 8 ବଜା ଟାଇମ୍। ଆଉ ଆମେ ଏଇଟା ବୁଲି ବୁଲା କରି ଆସ୍ଲୁ ଆଉ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଛି, ବହୁତ ମଜା ଲାଗିଯାଉଛି। ତ ବହୁତ ମାନେ ବୁଲୁ ତ ବହୁତ ମଜା ଲାଗଲା। ଆଉ ସେନ ବି ବସିଥିଲୁ ଟିକେ। ଆଉ ଏବେ ଯିମୁ ଆର୍ ଫେର୍ AC ଭିତରେ ଭରି ହେଇଥିମୁ ନ। ବାହାରେ ବି ଭଲ ଲାଗୁଛି, କାଏଁଯେ ଖୋଲା ଆବାଜ ମାନେ ଖୁଲା ଜାଗାରେ ଟିକେ ରହିଲେ ଦିଲ୍ ଟିକେ ସୁକୁନ ଲାଗ୍ସି। ତ ଏଇଟା ଆମେ ଯାଉଛୁ। ଆଉ ସିକ୍ୟୁରିଟି ଯେତେ ଅଛନ୍ ନାଇଁ କହନ୍ ନା। ଆଉ ଗୁରୁଜୀଙ୍କର ଫଟୋ ଦେଖନ୍, SSCର ଫାଷ୍ଟ ଏଣ୍ଟ୍ରି ଗେଟ୍ ପାଖରେ ହିଁ ଅଛି। ଆଉ ଇନେ ଗୋଟେ ବହୁତ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଚାଲନ୍ ଦେଖେଇଦେମି। ବହୁତ ସାରା ଜିନିଷ ନେଇକେ ଆମର୍ ସ୍କୁଲରେ ପିଲାମାନେ ଯେତେ ଆୱାର୍ଡ଼ ପାଇଛନ୍ ସବୁ, ମାନେ SSCରୁ ଯେତେ ଚାମ୍ପିୟନ୍ ହେଇଛନ୍, କେତେ ବଡ଼ ବଡ଼ କପ୍ ମାନେ ଦେଖିପାରୁଥିବେ, ଏଟା ସବୁ ଚାମ୍ପିୟନରେ ପାଇଛନ୍। ବହୁତ ଗୁଡ଼ିଏ ଅଛି, ଇ ସାଇଡ଼୍ ବି ଅଛି ଆଉ ସେ ସାଇଡ଼୍ ବି ଅଛି। ତ ଆପଣମାନେ ଗୋଟେ ସାଇଡ଼୍ ଦେଖେଇ ସାରସି, ଆର୍ ଗୋଟେ ସାଇଡ଼୍ ଦେଖେଇ ଦଉଛେ, ଚାଲନ୍। ତ ଏଇଟା ଗୋଟେ ସାଇଡ଼୍, ମାନେ ପାଖାପାଖି ହିଁ ଦୁଇଟା ସାଇଡ଼୍ରେ କରାହେଇଛେ। ଏଟା ଦେଖନ୍, ଯେନ୍ମାନେ କି BTech ବ୍ୟାଚଲର୍ରେ ପାଇଛନ୍, ସେମାନେ ଆୱାର୍ଡ଼ ପାଇଛନ୍, ତ ସେମାନେ ମାନେ କଲେଜରେ ହିଁ ଏଇଟା ରଖିଦେଇଛନ୍। ତ ତାଙ୍କର ନାଁ ସାଙ୍ଗେ ଚାମ୍ପିୟନ୍ କାଣା କାଣା ହେଇଛନ୍ ସବୁ ଲେଖା ହେଇଛେ। ବହୁତ ହି ଖୁସି ଲାଗୁଛି। ଦେଖନ୍, ଏଇଟା ରନର୍ ଅପ୍ରେ ପାଇଛନ୍ ଜଣେ ଚାମ୍ପିୟନ୍ ହେଇକି। ତ ଏଇଟା ମୁଇଁ ଭିତରକେ ପହଞ୍ଚି ଗଲିନ, ଆଉ ବଣ୍ଟୁ ସାର୍ ଅଛନ୍ ପଛେ ପଛେ। ଆଉ କାଣା କର୍ମା, ଆଉ କିଛି ତ କଥା ହେଇ ନାଇଁ ପାରୁ, ଯିଏ ଯା ରାସ୍ତାରେ ଧୀରେ ଧୀରେ ଚାଲିଲା ନିଜ ନିଜର ଆଡ଼େ। ସମସ୍ତେ ଭିତରକେ ପଶି ସାରିଲେନ। ରାତିର ଭିଉଟା ଦେଖନ୍, କେତେ ବଡ଼ ବିଲ୍ଡିଂ ପୁରା, ବାପରେ! ମୁଇଁ ତ କେବେ ଭାବି ବି ନେଇଥାଇ ଯେ ଏନ୍ତା ଜାଗାକେ ଆସ୍ମି। ତ ଚାଲ ଭିତରକେ ଯିମା, start ହେଇଯିମା।
A few moments later.
ତ ଗାଇଜ୍, ଆଜିର ଖାଇବା ବହୁତ ସ୍ପେଶାଲ ହେଇଛେ, କ୍ଷୀରି, ଡାଲି, ପନିର ଆଉ ତାର ସାଙ୍ଗରେ ହେଇଛି ରୁଟି। ତ ଏଇଟା ଖାଇକ ସାରିଲୁ ଆଉ ଫେର୍ ଆମେ ଏଇଟା ପଲେଇ ଆସିଲୁ ନା ଶୋଇବାର ଲାଗି, ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ, ମୌନ ବ୍ରତରେ ଅଛୁ ନା, କିଛି କହି ନି ପାରବା, କିଛି ନାହିଁ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା ଗାଇଜ୍।